ଆଜି ପୁଣି ଥରେ ରୁହିର ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି ରାମ ଆଉ ଚିକି, କାହିଁକିନା ରୁହି ଏବେ ବହୁତ ବଡ଼ ଗେମ୍ ଖେଳି ଦେଇଛି। ଗୋଟେ ଅଜଣା ଝିଅ, ଚିକି ଭଳି ଦେଖାଯାଉଥିବା ଗୋଟେ ଅଜଣା ଝିଅକୁ ହ୍ୱିଲ୍ ଚେୟାରରେ ବସାଇ ଆଜି ସାରା ପରିବାର ଲୋକମାନଙ୍କ ସାମ୍ନାରେ ଆଣି ପହଞ୍ଚେଇ ଦେଇଛି ଆଉ କହୁଛି ଇଏ ହିଁ ପ୍ରକୃତ ଚିକି। ତାପରେ ରାମ ପୁରା କନଫ୍ୟୁଜ୍ ହେଇଯାଉଛନ୍ତି, କିଏ ପ୍ରକୃତ ଚିକି, କିଏ ଚିକି ନୁହଁ। ଏ ସମ୍ପର୍କରେ ରାମ ବି ପୁରା କନଫ୍ୟୁଜ୍ ହେଇଯାଉଛନ୍ତି, ସେ କ'ଣ କରିବେ ସେ ବି ନିଜେ ବି କିଛି ଜାଣିପାରୁନଥିବେ। ଏବେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି ରୁହିକୁ ଆଜି ଦିତାଲା ଉପରକୁ ନେଇକି ଆଜି ରାମ ଆଜି କହିବେ, ରାତି ଅଧରେ ତାକୁ କହିବେ, ତୁ ସବୁ ସତ କଥା କହ, ନହେଲେ ତୁ ଯେମିତି ଚିକିକୁ ପାହାଡ଼ ତଳକୁ ଠେଲିକି ମାରିଦେଇଥିଲୁ, ମୁଁ ଠିକ୍ ସେମିତି ତତେ ଛାତ ଉପରୁ ତଳକୁ ଠେଲିକି ମାରିଦେବି। ତାପରେ ରୁହି ରାମକୁ କହିବ, ଛାଡ଼ିଦିଅ ରାମ, ମୁଁ କିଛି ବି କରିନାହିଁ। ତାପରେ ଠିକ୍ ସେଇ ସମୟରେ ରାତି ଅଧରେ କବାଟ ଖୋଲିଯିବ। ଚିକି ଗୋଟେ ହ୍ୱିଲ୍ ଚେୟାରରେ ବସିଥିବା ସମୟରେ ଚିକି ଆସି ସେଠାରେ ପହଞ୍ଚିଯିବେ ଆଉ ତାପରେ ରାମ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯିବ। ତାପରେ ଭାବିବ, କହିବ ଇଏ ଚିକି। ତାପରେ ସେଠାରେ ଛାତ ଉପରୁ ଆସିକି ପହଞ୍ଚିଯିବ ଚିକି ଆଉ ଚିକି କହିବ, ଇଏ ଯଦି ଚିକି ତାହେଲେ ମୁଁ କିଏ? ତ ଏବେ ରୁହି ଏବେ ମନେ ମନେ ହସୁଥିବ ଆଉ କହିବ, ଏବେ ଷଡ଼ଯନ୍ତ୍ରରେ ସମସ୍ତେ ଫସିବେ, କିଏ ଚିକି କିଏ ଦୁର୍ଗା, ଏବେ ସମସ୍ତେ କନଫ୍ୟୁଜ୍ ହେବେ। ଜେଜେମା କ'ଣ, ଜେଜେବାପା କ'ଣ, ରାମ ଆଉ ଦୁର୍ଗା, ଏବେ ସମସ୍ତେ କନଫ୍ୟୁଜ୍ ହେବେ ଯେ ମୋ ଷଡ଼ଯନ୍ତ୍ରରେ ଏବେ ମୁଁ ହିଁ ଅସଲ ଗେମ୍ ଖେଳିବି। ଏମିତି କିଛି ରୁହି ତାର ମନେ ମନେ କହୁଥିବ। ସତରେ କ'ଣ ରାମ ଆଉ ଚିକି ଏବେ ନିଜେ ନିଜେ ଫସିଯିବେ, ନା ଚିକି ଆଜି ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବ? ଏହା ପୁଣି ଥରେ ରୁହିର ଷଡ଼ଯନ୍ତ୍ର, ପୁଣି ଥରେ ସେ ସମସ୍ତଙ୍କୁ ବଦନାମ କରିବା ପାଇଁ, ପୁଣି ଥରେ ମୋତେ ଭୁଲ ପ୍ରମାଣିତ କରିବା ପାଇଁ ଏଇଟା ତାର ପ୍ରକୃତ ସତ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଆସିବ? କ'ଣ ରାମ ଆଉ ଚିକି ରୁହିର ଷଡ଼ଯନ୍ତ୍ରରେ ଫସି ଏବେ ଦଣ୍ଡ ପାଇବେ, ନା ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।